ନମସ୍କାର ବନ୍ଧୁଗଣ, 14 ସେପ୍ଟେମ୍ବର ବର୍ଷର ବଡ଼ ଏକାଦଶୀ ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କିମ୍ବା ପରିବର୍ତ୍ତିନୀ ଏକାଦଶୀ ମଧ୍ୟ କହିପାରିବା। ଏହି ଏକାଦଶୀ ତିଥିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚୁପଚାପ କରିନିଅନ୍ତୁ 1 ଟଙ୍କା ମୁଦ୍ରାର ଏହି ପ୍ରାଚୀନ ସମୟର ମହା ଉପାୟ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଖୁସିରେ ପୂରି ଉଠିବ ଆପଣଙ୍କ ଘର ପରିବାର। ଆପଣଙ୍କର ସମସ୍ତ ମନୋକାମନା ହେବ ତୁରନ୍ତ ପୂର୍ଣ୍ଣ। ଏହି ଉପାୟଟି ପାଳନ କଲେ ଧନଜନିତ ସମସ୍ୟାରୁ ଆପଣ ମୁକ୍ତି ପାଇଯିବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ବନ୍ଧୁଗଣ, ପ୍ରତ୍ୟେକ ମାସରେ 2ଟି ଏବଂ ବର୍ଷରେ 24ଟି ଏକାଦଶୀ ବ୍ରତ ପଡ଼ିଥାଏ। ଏମାନଙ୍କ ମଧ୍ୟରୁ ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦିନ କରାଯାଉଥିବା ପୂଜା ପାଠର ଫଳ ମନୁଷ୍ୟକୁ ନିଶ୍ଚିତ ମିଳେ ଏବଂ ମନୁଷ୍ୟର ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆସିଥାଏ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବ୍ରତ ପାଳନ କଲେ ଆପଣ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ସାକ୍ଷାତ କୃପା ଓ ଆଶୀର୍ବାଦ ପ୍ରାପ୍ତ କରିବେ। ଏହି ଏକାଦଶୀ ତିଥିଟି 13 ସେପ୍ଟେମ୍ବର ରାତି 10ଟା 40ରୁ ଆରମ୍ଭ ହୋଇ 14 ସେପ୍ଟେମ୍ବର ରାତି 8ଟା 41ରେ ସମାପ୍ତ ହେବ। ଉଦୟ ତିଥି ଅନୁସାରେ ଆପଣମାନେ 14 ତାରିଖ ଦିନ ସୂର୍ଯ୍ୟ ଉଦୟଠାରୁ ଏ ବ୍ରତଟି ପାଳନ କରିବେ ଏବଂ ତା ପରଦିନ ମାନେ ଦ୍ୱାଦଶୀ ତିଥିରେ ଜଗନ୍ନାଥଙ୍କ ପୂଜା କରି ଏ ବ୍ରତଟି ସମାପନ କରିବେ। ବନ୍ଧୁଗଣ, ଏହି ଏକାଦଶୀ ଦିନ ମୋଟ 26 ପ୍ରକାରର ଶୁଭ ସଂଯୋଗ ନିର୍ମାଣ ହେବାକୁ ଯାଉଛି, ଯେଉଁଥିରେ ରହିଛି ଧନଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ, ଗ୍ରହ ଯୋଗ, ନକ୍ଷତ୍ର ଯୋଗ। ଏହି ଏକାଦଶୀ ତିଥିର ଶୁଭ ଯୋଗ 90 ବର୍ଷ ପରେ ପଡ଼ୁଅଛି। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଶୌଚ ସ୍ନାନ ଆଦି ସାରି ବ୍ରତ ଉପବାସ ରଖିଲେ ଅନେକ ପାପକର୍ମରୁ ମନୁଷ୍ୟକୁ ମୁକ୍ତି ମିଳିଥାଏ। ଏହି ଏକାଦଶୀ ବ୍ରତରେ ଅନ୍ନ ଗ୍ରହଣ କରାଯାଏ ନାହିଁ। ଏକାଦଶୀ ବ୍ରତକୁ ନିଷ୍ଠାର ସହ ପାଳନ କଲେ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହେବ। ମା ଲକ୍ଷ୍ମୀ ଓ ବିଷ୍ଣୁ ଭଗବାନଙ୍କର ସାକ୍ଷାତ କୃପା ଆପଣ ପ୍ରାପ୍ତ କରିବେ। ବନ୍ଧୁଗଣ, ଯଦି କୌଣସି କାରଣବଶତଃ ଆପଣ ଏହି ଏକାଦଶୀ ବ୍ରତଟି ପାଳନ କରିପାରୁନାହାନ୍ତି, ତେବେ ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ରଶାସ୍ତ୍ରରେ କୁହାଯାଇଥିବା ଏହି 1 ଟଙ୍କା ମୁଦ୍ରାର ପ୍ରାଚୀନ ସମୟର ମହା ଉପାୟକୁ କରିନେଲେ ଆପଣ ନିଜ ଜୀବନର ସମସ୍ତ କଷ୍ଟରୁ ମୁକ୍ତି ପାଇଯିବେ। ଧନଜନିତ ସମସ୍ୟାରୁ ଆପଣ ଦୂରେଇ ରହିବେ। ଏହି 1 ଟଙ୍କା ମୁଦ୍ରାର ବିଶେଷ ଉପାୟଟିକୁ ବିଧି ବିଧାନର ସହ ସଠିକ୍ ମୁହୂର୍ତ୍ତରେ କରିନେଲେ ଆପଣଙ୍କ ଭାଗ୍ୟ ପ୍ରବଳ ହେବ। ଆପଣଙ୍କ କୁଣ୍ଡଳୀର ନବଗ୍ରହ ଆପଣଙ୍କ ସାଥ ଦେବ। ବ୍ୟାପାର ବାଣିଜ୍ୟରେ ଆପଣ ଲାଭବାନ ହେବେ। ଆପଣଙ୍କୁ ନିଜ ମନପସନ୍ଦର ଚାକିରି ମିଳିପାରେ। ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ। ଆପଣଙ୍କୁ ଧନବାନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ବନ୍ଧୁଗଣ, 1 ଟଙ୍କା ମୁଦ୍ରାକୁ ଅତ୍ୟନ୍ତ ଶୁଭ ମାନାଯାଏ। ସେଥିପାଇଁ ପ୍ରତ୍ୟେକ ପୂଜାର ଆରମ୍ଭରେ 1 ଟଙ୍କା ମୁଦ୍ରାର ବ୍ୟବହାର କରାଯାଏ। ଏହି 1 ଟଙ୍କା ମୁଦ୍ରାକୁ ବାସ୍ତୁଶାସ୍ତ୍ରରେ ବୃହସ୍ପତି ଗ୍ରହ ଓ ଶୁକ୍ର ଗ୍ରହର କାରକ ବୋଲି କୁହାଯାଏ। ବନ୍ଧୁଗଣ, ବୃହସ୍ପତି ଗ୍ରହ ବ୍ୟକ୍ତିର ଭାଗ୍ୟ ସହ ଜଡ଼ିତ ଥାଏ ଏବଂ ଶୁକ୍ର ଗ୍ରହ ବ୍ୟକ୍ତିର ଧନ ସମ୍ପଦ ସହ ଜଡ଼ିତ ଥାଏ। ତେଣୁ ଏହି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ଏହି ଉପାୟଟିକୁ ନିଶ୍ଚୟ ବିଧିବିଧାନର ସହ ପାଳନ କରନ୍ତୁ। ସେହି ଉପାୟକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଯଦି ଆପଣ କିଛି ବି କାର୍ଯ୍ୟ ଆରମ୍ଭ କରୁଛନ୍ତି ଏବଂ ସେଥିରେ ବାରମ୍ବାର ଅସଫଳ ହେଉଛନ୍ତି, ଭାଗ୍ୟ ଆପଣଙ୍କ ହିତରେ ଯାଉନାହିଁ, ପରିଶ୍ରମର ଫଳ ଆପଣଙ୍କୁ ଯେତିକି ମିଳିବା କଥା ସେତିକି ମିଳୁନାହିଁ, ତ ବୁଝିଯାଆନ୍ତୁ ଯେ ଆପଣଙ୍କ କୁଣ୍ଡଳୀରେ ଥିବା ବୃହସ୍ପତି ଗ୍ରହ ଦୁର୍ବଳ ଅଛି। ବୃହସ୍ପତି ଗ୍ରହ ଜଣେ ମନୁଷ୍ୟର ଭାଗ୍ୟ ସହ ଜଡ଼ିତ ଥାଏ। ବୃହସ୍ପତି ଗ୍ରହର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ଥାଏ। ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ ନା, ଏହି ଏକାଦଶୀ ଦିନ ସକାଳୁ ଉଠି ଗାଧୋଇ ଶୁଦ୍ଧ ପବିତ୍ର ହୋଇ ଗୋଟେ କାଚର ଡବା ନେବେ ଏବଂ ସେଥିରେ ହଳଦୀ ଗୁଣ୍ଡ ଭର୍ତ୍ତି କରିବେ। ବନ୍ଧୁଗଣ, ହଳଦୀକୁ ମା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ।
ହଳଦୀକୁ ଅତ୍ୟନ୍ତ ପବିତ୍ର ମାନାଯାଏ। ହଳଦୀକୁ ମା ଲକ୍ଷ୍ମୀ ଓ ବିଷ୍ଣୁ ଭଗବାନଙ୍କ ପୂଜାରେ ମଧ୍ୟ ବ୍ୟବହାର କରାଯାଏ। ହଳଦୀ ଡବା ଏବଂ 1 ଟଙ୍କା ମୁଦ୍ରା ନେଇ ଆପଣ ନିଜ ପୂଜା ଘରକୁ ଯିବେ। ଭଗବାନ ବିଷ୍ଣୁଙ୍କ ଫଟୋ କି ମୂର୍ତ୍ତି ଆଗରେ ସର୍ବପ୍ରଥମେ ଆପଣ ଏକ ଘିଅର ଦୀପ ଜଳାଇବେ। ହଳଦୀ ଡବା ଏବଂ ସେ 1 ଟଙ୍କା ମୁଦ୍ରାକୁ ହାତରେ ଧରି ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରିବେ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ 11 ସଂଖ୍ୟାଟି ଅତ୍ୟନ୍ତ ପ୍ରିୟ ଅଟେ। ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ର ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ 11 ଥର ଜପ କରିସାରି ସେ 1 ଟଙ୍କା ମୁଦ୍ରାକୁ ସେ ହଳଦୀ ଡବାରେ ପକାଇଦେବେ। ଏହାପରେ ସେ ହଳଦୀ ଡବାକୁ ନେଇ ନିଜ ରୁମ୍ରେ ରଖିଦେବେ। କେବଳ ଏତିକି ଉପାୟ ଏହି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ କରିନେଲେ ଆପଣଙ୍କ ଉପରେ ଯଦି କିଛି ଦୋଷ ଥିବ ତାହା ଦୂର ହେବ। ଏହି ଉପାୟଟି କଲା ପରେ ଆପଣଙ୍କ କୁଣ୍ଡଳୀର ବୃହସ୍ପତି ଗ୍ରହ ମଧ୍ୟ ମଜବୁତ ହେବ। ଭାଗ୍ୟ ଆପଣଙ୍କ ହିତରେ ଯିବ। ଯେଉଁ ବି କାର୍ଯ୍ୟ ଆପଣ ଆରମ୍ଭ କରିବେ, ସେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ବନ୍ଧୁଗଣ, ଦ୍ୱିତୀୟ ଉପାୟଟି ହେଉଛି ଶୁକ୍ର ଗ୍ରହର ସାଥ ପାଇବାର ମହା ଉପାୟ। ବନ୍ଧୁଗଣ, ଶୁକ୍ର ଗ୍ରହ ବ୍ୟକ୍ତିର ଧନ ସମ୍ପଦାର ଗ୍ରହ ଅଟେ। ଯେଉଁ ବ୍ୟକ୍ତିର କୁଣ୍ଡଳୀର ଶୁକ୍ର ଗ୍ରହ ତାର ସାଥ ଦିଏ, ସେ ବ୍ୟକ୍ତି ଆପେ ଆପେ ଧନବାନ ହୋଇଥାଏ। ଶୁକ୍ର ଗ୍ରହର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ଥାଏ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଏହି ଏକାଦଶୀ ତିଥିଠାରୁ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହୁ ବୋଲି, ତେବେ ଏକାଦଶୀ ତିଥି ରାତିରେ ଏହି ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। 14 ସେପ୍ଟେମ୍ବର ସନ୍ଧ୍ୟାରେ ଗାଧୋଇ ସାରି ନିଜ ପୂଜା ଘରେ ଆପଣ ମା ଲକ୍ଷ୍ମୀଙ୍କ ନାମ ନେଇ ମାଙ୍କ ଫଟୋ ନିକଟରେ ଏକ ଘିଅର ଦୀପ ଜଳାନ୍ତୁ। ଏହାପରେ ଗୋଟେ ନାଲି ରଙ୍ଗର କପଡ଼ା ବିଛାଇ ସେଥିରେ ଗୋଟେ ମୁଠା ଗୋଟା ଧଣିଆ ଏବଂ ଗୋଟେ 1 ଟଙ୍କା ମୁଦ୍ରା ରଖି ସେ କପଡ଼ାର ଏକ ପୁଟୁଳି ବନାଇ ନିଅନ୍ତୁ। ଧଣିଆର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହ ଜଡ଼ିତ ଅଛି। ତେଣୁକରି ଧନତେରସ ଦିନ ସୁନା ରୂପା ନ କିଣି ପାରିଲେ ଗୋଟେ ମୁଠା ଧଣିଆ କିଣି ଆଣିବାକୁ କୁହାଯାଏ। ସେ ନାଲି ପୁଟୁଳିକୁ ହାତରେ ଧରି 11 ଥର ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ରକୁ ଜପ କରିବେ। ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ହିଁ ନମଃ। ଏହାପରେ ସେ ପୁଟୁଳିକୁ ନେଇ ନିଜ ଆଲମାରିରେ ଦକ୍ଷିଣ ଦିଗରେ ରଖିଦେବେ। କେବଳ ଏତିକି ଉପାୟ ଏହି ଏକାଦଶୀ ତିଥିରେ କରିନେଲେ ଏ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଚୁମ୍ବକ ପରି ଧନକୁ ଆକର୍ଷଣ କରିବ। ଏହି ଉପାୟଟି କରିନେଲେ ଆପଣଙ୍କ କୁଣ୍ଡଳୀର ଶୁକ୍ର ଗ୍ରହ ମଜବୁତ ହେବ ଏବଂ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଆପଣଙ୍କର ଦୂର ହୋଇଯିବ। ଧନ ଆଗମନର ନୂତନ ମାର୍ଗ ଖୋଲିଯିବ। ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ଘଟିବ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କେହି ବ୍ୟକ୍ତି ବାରମ୍ବାର ବେମାରରେ ପଡ଼ୁଛନ୍ତି, ତାଙ୍କ ଚିକିତ୍ସା କରି କରି ଟଙ୍କା ଖର୍ଚ୍ଚ କରି କରି ଆପଣ ଥକି ଗଲେଣି, ତଥାପି ବି କିଛି ସୁଫଳ ମିଳୁନାହିଁ, ତେବେ ସେ ବ୍ୟକ୍ତି ଉପରେ ନିଶ୍ଚିତ କିଛି ନକାରାତ୍ମକ ଶକ୍ତିର କିମ୍ବା ନଜର ଦୋଷ ରହୁଛି। ସେ ନଜର ଦୋଷ କିମ୍ବା ନକାରାତ୍ମକ ଶକ୍ତିକୁ ସମାପ୍ତ କରିବା ପାଇଁ ଆପଣ ଏହି ଏକାଦଶୀ ଦିନ ଏକ ଲାଲି ରଙ୍ଗର କପଡ଼ା ନିଅନ୍ତୁ। ସେ କପଡ଼ାରେ ଗୋଟେ ମୁଠା ଲବଙ୍ଗ ଏବଂ ଗୋଟେ 1 ଟଙ୍କା ମୁଦ୍ରା ରଖି ସେ କପଡ଼ାକୁ ବାନ୍ଧିକି ତାର ଏକ ପୁଟୁଳି ବନାଇ ନିଅନ୍ତୁ। ଏହାପରେ ସେ ପୁଟୁଳିକୁ ରୋଗୀ ବ୍ୟକ୍ତିର ମୁଣ୍ଡ ଉପରୁ 7 ଥର କ୍ଲକ୍ ୱାଇଜ୍ ବୁଲାଇ ଆଣି ଦ୍ୱାଦଶୀ ଦିନ ସେ ପୁଟୁଳିକୁ ନେଇ ମନ୍ଦିର ବାହାରେ ବସୁଥିବା ଭିକାରୀକୁ ଦାନ କରିଦିଅନ୍ତୁ। କେବଳ ଏତିକି ଉପାୟ ଏକାଦଶୀ ତିଥିରେ କରିନେଲେ ଏ ପୁଟୁଳି ସେ ବ୍ୟକ୍ତିର ସମସ୍ତ ଦୋଷ ଏବଂ ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ନେଇନେବ ଏବଂ ସେ ବ୍ୟକ୍ତି ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବେ। ବନ୍ଧୁଗଣ, ଏକାଦଶୀ ଦିନ ଏହି ଉପାୟ ଗୁଡ଼ିକ ପାଳନ କଲେ ଆପଣ ନିଜ ଜୀବନରେ ଏକ ବଡ଼ ଏବଂ ସକାରାତ୍ମକ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।